ହ୍ୟାଲୋ ସାଙ୍ଗମାନେ, 2024 ଆଇପିଏଲ୍ର ଅକ୍ସନ୍ ତ ବହୁତ ପୂର୍ବରୁ ସରିଯାଇଛି, କିନ୍ତୁ ଆଜି ଆମେ ଅକ୍ସନ୍ର ସମସ୍ତ ତଥ୍ୟ ଜାଣିବା। ଆଇପିଏଲ୍ 2024 ନିଲାମରେ 13ଟି ଦେଶର 332 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ 216ଟି ଭାରତୀୟ ଖେଳାଳି ଥିଲେ। ରିଟେନସନ୍, ରିଲିଜ୍ ଆଉ ଟ୍ରେଡ୍ ପ୍ରୋସେସ୍ ପରେ 10ଟି ଦଳରେ ସମୁଦାୟ 77 ଜଣ ଖେଳାଳି ସୁଯୋଗ ପାଇଥିଲେ, ଯେଉଁଥିରେ 30ଟି ବିଦେଶୀ ଖେଳାଳି ରହିଛନ୍ତି। ଆମେ ଆଇପିଏଲ୍ 2024 ନିଲାମର ସମ୍ପୂର୍ଣ୍ଣ ତାଲିକା ଜାଣିବା। ତା ପୂର୍ବରୁ ଜାଣି ନିଅନ୍ତୁ କେଉଁ ଦଳ କେତେ ଜଣ ଖେଳାଳିଙ୍କୁ ଅକ୍ସନ୍ରେ କିଣିଛି। ଅକ୍ସନ୍ରେ ଚେନ୍ନାଇ ସୁପର କିଙ୍ଗ 6 ଜଣ ଖେଳାଳିଙ୍କୁ କିଣିଛି, ଦିଲ୍ଲୀ 9 ଜଣ, ଗୁଜୁରାଟ ଟାଇଟନ୍ସ 8 ଜଣ, କୋଲକାତା ନାଇଟ୍ ରାଇଡର୍ସ 10 ଜଣ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 6 ଜଣ, ମୁମ୍ବାଇ ଇଣ୍ଡିଆନ୍ସ 8 ଜଣ, ପଞ୍ଜାବ କିଙ୍ଗସ୍ 8 ଜଣ, ରାଜସ୍ଥାନ ରୟାଲ୍ସ 5 ଜଣ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 6 ଜଣ, ସନରାଇଜର୍ସ ହାଇଦ୍ରାବାଦ 6 ଜଣ ଖେଳାଳିଙ୍କୁ କିଣିଛି। ଆମେ ଭିଡ଼ିଓଟିକୁ ଦୁଇଟି ପାର୍ଟରେ ଭାଗ କରିବା। ପ୍ରଥମ ପାର୍ଟରେ ଆମେ ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜୁରାଟ ଟାଇଟନ୍ସ, କୋଲକାତା ନାଇଟ୍ ରାଇଡର୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିଷୟରେ ଜାଣିବା ଏବଂ ଦ୍ୱିତୀୟ ପାର୍ଟରେ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିଷୟରେ ଜାଣିବା। ପ୍ରଥମେ ଆମେ କଥା ହେବା ଚେନ୍ନାଇ ସୁପର କିଙ୍ଗସ୍ ବିଷୟରେ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ସବୁଠାରୁ ସଫଳତମ ଟିମ୍। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଅକ୍ସନ୍ ପୂର୍ବରୁ ଭାରତୀୟ ଏବଂ ବିଦେଶୀ ଖେଳାଳିମାନଙ୍କୁ ରିଟେନ୍ କରିଥିଲା, ଅର୍ଥାତ୍ ନିଜ ଟିମ୍ରେ ରଖିଥିଲା। ପ୍ରଥମେ ଆମେ ଭାରତୀୟ ରିଟେନ୍ ଖେଳାଳିମାନଙ୍କ ନାମ ଜାଣିବା। ମହେନ୍ଦ୍ର ସିଂ ଧୋନି, ଯିଏକି ସିଏସ୍କେର କ୍ୟାପ୍ଟେନ୍ ଅଟନ୍ତି, ଅଜୟ ମଣ୍ଡଲ, ଅଜିଙ୍କ୍ୟ ରାହାଣେ, ଦୀପକ ଚହର, ମୁକେଶ ଚୌଧୁରୀ, ନିଶାନ୍ତ ସିନ୍ଧୁ, ପ୍ରଶାନ୍ତ ସୋଲଙ୍କି, ରାଜବର୍ଦ୍ଧନ ହଙ୍ଗରଗେକର, ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ, ସାହିକ ରସିଦ, ଶିବମ ଦୁବେ, ସିମରଜିତ ସିଂ, ତୁଷାର ଦେଶପାଣ୍ଡେ ପରି ଭାରତୀୟ ଖେଳାଳିଙ୍କୁ ରିଟେନ୍ କରିଥିଲା। ସେହିପରି ବିଦେଶୀ ଖେଳାଳିମାନଙ୍କ ମଧ୍ୟରେ ଡେଭିଡ୍ କନୱେ, ମହେଶ ତୀକ୍ଷଣା, ମଥେଶ ପଥିରାଣା, ମିଚେଲ ସାଣ୍ଟନର, ମୋଇନ ଅଲି ଭଳି ବିଦେଶୀ ଖେଳାଳିଙ୍କୁ ମଧ୍ୟ ରିଟେନ୍ କରିଥିଲା। ବର୍ତ୍ତମାନ ଆସନ୍ତୁ ସିଏସ୍କେର ଅକ୍ସନ୍ ବାୟ ଗୁଡ଼ିକୁ ଜାଣିବା। ସିଏସ୍କେ ଅକ୍ସନ୍ରେ 6 ଜଣ ଖେଳାଳିଙ୍କୁ କିଣିଥିଲା। ସେମାନଙ୍କ ମଧ୍ୟରେ 3 ଜଣ ଭାରତୀୟ ଏବଂ 3 ଜଣ ବିଦେଶୀ ଖେଳାଳି ଥିଲେ। ଶାର୍ଦ୍ଦୁଲ ଠାକୁରଙ୍କୁ ସିଏସ୍କେ ନିଜ ଦଳରେ 4 କୋଟି ଦେଇ ସାମିଲ କରିଥିଲା, ଯିଏକି ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିପ୍ ଅଣ୍ଡରରେ ଖେଳିସାରିଛନ୍ତି। ସେହିପରି ସମୀର ରିଜଭି, ଯିଏକି ଜଣେ ଅନକେପ୍ ଭାରତୀୟ ଖେଳାଳି, ତାଙ୍କୁ 8 କୋଟି 40 ଲକ୍ଷ ଦେଇ ସିଏସ୍କେ ନିଜ ଟିମ୍ରେ ସାମିଲ କରିଛି। ବହୁତ ଭରସା ଦେଖାଇ ସିଏସ୍କେ ଏହି ଅନକେପ୍ ଖେଳାଳି ଉପରେ। ଦେଖାଯାଉ ସେ ଆଇପିଏଲ୍ରେ କିପରି ପରଫର୍ମାନ୍ସ ଦେଉଛନ୍ତି। ଏବଂ ସିଏସ୍କେର ଶେଷ ଭାରତୀୟ ଖେଳାଳି ଭାବେ ଅବିନାଶ ରାଓ ଆରାଭାଲି, ଯାହାକୁ ସିଏସ୍କେ 20 ଲକ୍ଷ ଦେଇ ନିଜ ଟିମ୍ରେ ସାମିଲ କରିଛି। ବିଦେଶୀ ଖେଳାଳି ମଧ୍ୟରେ ରଚିନ ରବୀନ୍ଦ୍ରଙ୍କୁ 1 କୋଟି 80 ଲକ୍ଷ ଦେଇ ସିଏସ୍କେ ନିଜ ଦଳରେ ସାମିଲ କରିଛି। ଭାରତରେ ହେଉଥିବା ୱାର୍ଲଡ କପ୍ରେ ରଚିନ ରବୀନ୍ଦ୍ର ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ, ତ ସିଏସ୍କେ ପାଇଁ ଏହା ଗୋଟେ ଭଲ ପିକ୍ ଥିଲା। ଡେରେଲ ମିଚେଲ, ଯିଏକି ଜଣେ ନ୍ୟୁଜିଲାଣ୍ଡ ପ୍ଲେୟାର, ତାଙ୍କୁ ସିଏସ୍କେ 14 କୋଟି ଦେଇ କିଣିଛି। ସିଏସ୍କେ ପୂର୍ବରୁ ଅକ୍ସନ୍ରେ ପ୍ଲାନ୍ କରି ଆସିଥିଲା ଯେ ତାଙ୍କୁ ନେବା ପାଇଁ ଏବଂ ସେ ତାକୁ ନେଇଛନ୍ତି। ମୁସ୍ତାଫିଜୁର ରହମାନ, ଯିଏକି ଲେଫ୍ଟ ଆର୍ମ ଫାଷ୍ଟ ବୋଲର, ତାଙ୍କୁ 2 କୋଟି ଦେଇ ନିଜ ଦଳରେ ସାମିଲ କରିଛି। ତ ସିଏସ୍କେର ଅକ୍ସନ୍ ବାୟ ବହୁତ ଭଲ ଥିଲା ମୋତେ ଲାଗିଲା। ସେମାନେ ଯେଉଁ ପିଲାଙ୍କୁ ଟାର୍ଗେଟ୍ କରିଥିଲେ ବା ଯେଉଁ ଖେଳାଳିଙ୍କୁ ଟାର୍ଗେଟ୍ କରିଥିଲେ, ସେମାନେ ତାଙ୍କୁ ନେଇଛନ୍ତି ଏବଂ ନିଜର ଟିମ୍ର ବାଲାନ୍ସକୁ ବହୁତ ଭଲ ରଖିଛନ୍ତି। ଏବେ ଆମେ ଦିଲ୍ଲୀ କ୍ୟାପିଟାଲ୍ସ ବିଷୟରେ ଜାଣିବା। ଦିଲ୍ଲୀ କ୍ୟାପିଟାଲ୍ସ ନିଜ ରିଟେନସନ୍ରେ ଭାରତୀୟ ଖେଳାଳି ଭାବରେ ରିଷଭ ପନ୍ତ, ଅଭିଷେକ ପୋରେଲ, ଅକ୍ଷର ପଟେଲ, ଈଶାନ୍ତ ଶର୍ମା, କୁଲଦୀପ ଯାଦବ, ଲଲିତ ଯାଦବ, ମୁକେଶ କୁମାର, ପ୍ରବୀଣ ଦୁବେ, ପୃଥ୍ୱୀ ଶ, ଖଲିଲ ଅହମଦ, ଭିକି ଓସ୍ତୱାଲ ଏବଂ ୟଶ ଧୁଲଙ୍କୁ ସାମିଲ କରିଥିଲା। ସେହିପରି ବିଦେଶୀ ରିଟେନସନ୍ ଭାବରେ ଆନ୍ଦ୍ରିକ ନୋକିଆ, ଡେଭିଡ୍ ୱାର୍ଣ୍ଣର, ଲୁଙ୍ଗି ଏନଗିଡି, ମିଚେଲ ମାର୍ସକୁ ନିଜ ଦଳରେ ରଖିଥିଲା। ଅକ୍ସନ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଭାରତୀୟ ଅନକେପ୍ ଖେଳାଳିମାନଙ୍କ ଉପରେ ବହୁତ ଭରସା ଦେଖାଇଥିଲା। ରଣନୀତି ସହିତ ବିଦେଶୀ ଖେଳାଳିମାନଙ୍କୁ କିଣିଥିଲା। ସବୁଠୁ ମହଙ୍ଗା ବାୟ ଯାହାକି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଥିଲା, ତାହା ହେଉଛନ୍ତି କୁମାର କୁଶାଗ୍ରା, ଯାହାଙ୍କୁ 7 କୋଟି 20 ଲକ୍ଷ ଦେଇ ଦିଲ୍ଲୀ କ୍ୟାପିଟାଲ୍ସ ନିଜ ଦଳରେ ସାମିଲ କରିଥିଲା। ଏବଂ ଅନ୍ୟ ଭାରତୀୟ ଖେଳାଳି ଭାବରେ ସୁମିତ କୁମାରକୁ 1 କୋଟି ଦେଇ, ସ୍ୱାସ୍ତିକ ଚିକାରିଆଙ୍କୁ 20 ଲକ୍ଷ ଦେଇ, ରିକୁ ଭୁଇକୁ 20 ଲକ୍ଷ ଦେଇ, ରାସିକ ଦରକୁ 20 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଥିଲା। ଦିଲ୍ଲୀ କ୍ୟାପିଟାଲର ବିଦେଶୀ ଖେଳାଳିମାନଙ୍କର ବାୟକୁ ଯଦି ଆମେ ଦେଖିବା, ତେବେ ଜାୟ ରିଚାର୍ଡସନକୁ 5 କୋଟି ଦେଇ ନିଜ ଦଳରେ ସାମିଲ କରିଛି ଏବଂ ହ୍ୟାରି ବ୍ରୁକ୍କୁ 4 କୋଟି ଦେଇ, ଟ୍ରିଷ୍ଟନ ଷ୍ଟବ୍ସକୁ 50 ଲକ୍ଷ ଏବଂ ସାଇ ହୋପକୁ 75 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଛି। ଏମାନଙ୍କ ମଧ୍ୟରୁ ହ୍ୟାରି ବ୍ରୁକ୍ ଆଉ ଜେ ରିଚାର୍ଡସନ୍ ଦିଲ୍ଲୀ ପାଇଁ ବହୁତ ଭଲ ପିକ୍ ଥିଲେ। ତ ଓଭରାଲି ଦିଲ୍ଲୀ କ୍ୟାପିଟାଲ୍ସର ଟିମ୍ ଅନ୍ ପେପର୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଦେଖାଯାଉ ସେମାନଙ୍କର ପରଫର୍ମାନ୍ସ 2024 ଆଇପିଏଲ୍ କିପରି ରହୁଛି। ଆସନ୍ତୁ ଏବେ କଥା ହେବା ଗତ ଦୁଇଟି ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଗୁଜୁରାଟ ଟାଇଟନ୍ସ ବିଷୟରେ। ଗୁଜୁରାଟ ଟାଇଟନ୍ସ ନିଜ ସିଜନ୍ ଆରମ୍ଭରେ ନିଜର କ୍ୟାପ୍ଟେନ୍କୁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଟ୍ରେଡ୍ କରିଥିଲା। ଏହାଛଡ଼ା ଗୁଜୁରାଟ ନିଜ ଟିମ୍ରେ ଭାରତୀୟ ଖେଳାଳି ଭାବରେ ଶୁଭମନ ଗିଲ୍, ଅଭିନବ ମନୋହର, ସାଇ ସୁଦର୍ଶନ, ଦର୍ଶନ ନାଲଖାଣ୍ଡେ, ଜୟନ୍ତ ଯାଦବ, ମହମ୍ମଦ ସାମି, ମୋହିତ ଶର୍ମା, ସାଇ କିଶୋର, ରାହୁଲ ତେବଡ଼ିଆ, ବିଜୟ ଶଙ୍କର ଏବଂ ରିଦ୍ଧିମାନ ଶାହା ପରି ଭାରତୀୟ ଖେଳାଳିମାନଙ୍କୁ ରିଟେନସନ୍ କରିଥିଲା। ସେହିପରି ବିଦେଶୀ ଖେଳାଳି ଭାବରେ David Miller, Kane Williamson, Matthew Wade, Noor Ahmad, ରସିଦ ଖାନ ପରି ଖେଳାଳିଙ୍କୁ ରଖିଥିଲା। ଯଦି ଆମେ ଗୁଜରାଟ ଟାଇଟାନ୍ସର ଅକ୍ସନ୍ ବାୟ ବା ପିକ୍ ବିଷୟରେ କଥା ହେବା, ତେବେ ଅକ୍ସନ୍ରେ ଗୁଜରାଟ ଟାଇଟାନ୍ସ ଉମେଶ ଯାଦବଙ୍କୁ 5 କୋଟି 80 ଲକ୍ଷ ଦେଇ, ଶାହରୁଖ ଖାନଙ୍କୁ 7 କୋଟି 40 ଲକ୍ଷ ଦେଇ, ସୁଶାନ୍ତ ମିଶ୍ରକୁ 2 କୋଟି 20 ଲକ୍ଷ ଦେଇ, କାର୍ତ୍ତିକ ତେଗିକୁ 60 ଲକ୍ଷ, ମାନବ ସୁଥରକୁ 20 ଲକ୍ଷ, ରବିନ ମିନ୍ସକୁ 3 କୋଟି 60 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଥିଲା। ଏମାନଙ୍କ ମଧ୍ୟରୁ ସବୁଠାରୁ ଇଣ୍ଟରେଷ୍ଟିଂ ପିକ୍ ଥିଲେ ରବିନ ମିନ୍ସ, ଯିଏକି ଜଣେ ଭାରତୀୟ ଅନକେପ୍ ଖେଳାଳି। ତାଙ୍କୁ ଗୁଜରାଟ ଟାଇଟନ୍ 3 କୋଟି 60 ଲକ୍ଷ ଦେଇ ବହୁତ ଭରସା ଦେଖାଇଛି। ଯଦି ଆମେ ଗୁଜରାଟ ଟାଇଟନ୍ସର ଅକ୍ସନରେ ବିଦେଶୀ ଖେଳାଳିମାନଙ୍କର କିଣିବାକୁ ଦେଖିବା, ତେବେ ଗୁଜରାଟ ଟାଇଟନ୍ସ ଦୁଇଟି ବିଦେଶୀ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଥିଲା। ସେମାନେ ହେଉଛନ୍ତି ଅଜମୁଦୁଲ୍ଲା ଉମରଜାଇ, ଯାହାଙ୍କୁ ଗୁଜରାଟ 50 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଥିଲା, ଏବଂ ସ୍ପେନ୍ସର ଜନସନ୍, ଯିଏକି ଗୁଜରାଟର ସବୁଠାରୁ ବଡ଼ ବାୟ ଥିଲେ, ଯାହାଙ୍କୁ ଗୁଜରାଟ 10 କୋଟି ଦେଇ ନିଜ ଦଳରେ ସାମିଲ କରିଛି। ଗୁଜରାଟ ଟାଇଟନ୍ସର ଓଭରାଲି ଅକ୍ସନ୍ ଏବଂ ରିଟେନସନ୍କୁ ଦେଖିବାକୁ ଗଲେ ଗୁଜରାଟ ଟାଇଟନ୍ସ ପୂର୍ବରୁ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। ଟାଇଟନ୍ସର ଅକ୍ସନ୍ ପରେ ଟିମ୍ଟି ବହୁତ ଶକ୍ତିଶାଳୀ ଲାଗୁଛି। କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରିପ୍ଲେସମେଣ୍ଟ ପାଇଁ ସେ ଉମେଶ ଯାଦବ ଓ ଶାହରୁଖ ଖାନଙ୍କ ଉପରେ ପାଖାପାଖି 13 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ତ ହଁ, ବହୁତ ଭଲ ଟିମ୍ ବନେଇଛନ୍ତି। ଦେଖାଯାଉ ସେମାନଙ୍କର ପରଫର୍ମାନ୍ସ ଆଇପିଏଲ୍ରେ କେମିତି ରହୁଛି। ଏବେ ଆମେ କଥା ହେବା କୋଲକାତା ନାଇଟ୍ ରାଇଡର୍ସ ବିଷୟରେ। କୋଲକାତା ନାଇଟ୍ ରାଇଡର୍ସ ଶ୍ରେୟସ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ସୁୟଶ ଶର୍ମା, ଅନୁକୂଲ ରୟ, ଭେଙ୍କଟେଶ ଆୟର, ହର୍ଷିତ ରାଣା, ବୈଭବ ଆରୋରା ଏବଂ ବରୁଣ ଚକ୍ରବର୍ତ୍ତୀ ପରି ଭାରତୀୟମାନଙ୍କୁ ନିଜ ଦଳରେ ରଖିଥିଲା। ବିଦେଶୀ ଖେଳାଳି ଭାବରେ ରେହମୁଦୁଲ୍ଲା ଗୁରବାଜ, ଜେସନ୍ ରୟ, ସୁନୀଲ ନାରିନ ଏବଂ ଆନ୍ଦ୍ରେ ରସଲକୁ ରିଟେନ୍ କରିଥିଲା। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳିଙ୍କୁ କିଣିଥିଲା, ଯିଏକି ମିଚେଲ ଷ୍ଟାର୍କ, ଯାହାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଛି। ଏହାଛଡ଼ା ମୁଜିବୁର ରେହମାନଙ୍କୁ 2 କୋଟି ଦେଇ ଏବଂ ଗସ୍ ଆଗିଷ୍ଟନକୁ 1 କୋଟି ଦେଇ ନିଜ ଦଳରେ ସାମିଲ କରିଛି। ଭାରତୀୟ ଖେଳାଳି ଭାବରେ କେ.ଏସ୍ ଭରତଙ୍କୁ 50 ଲକ୍ଷ ଦେଇ, ଚେତନ ସକାରିଆଙ୍କୁ 50 ଲକ୍ଷ ଦେଇ, ଅଙ୍କ୍ରିଶ ରଘୁବଂଶୀକୁ 20 ଲକ୍ଷ ଏବଂ ରାମନଦୀପ ସିଂଙ୍କୁ 20 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଛି। ପୂର୍ବ ଖେଳାଳି ଭାବରେ ମନୀଷ ପାଣ୍ଡେକୁ 50 ଲକ୍ଷ ଦେଇ ପୁନର୍ବାର ନିଜ ଟିମ୍କୁ ଫେରାଇ ଆଣିଛି। ସେହିପରି ବାଂଲାଦେଶ ଖେଳାଳି ସାକିବ ଅଲ ହସନଙ୍କୁ 20 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଛି। ଯଦି ଆଇପିଏଲ୍ ଅକ୍ସନରେ କେକେଆର୍ର ବାୟଗୁଡ଼ିକୁ ଦେଖିବା, ତେବେ ସବୁଠୁ ମହଙ୍ଗା ବାୟ ମିଚେଲ ଷ୍ଟାର୍କର ଥିଲା ସତ, କିନ୍ତୁ ଯଦି ଆମେ ପରଫର୍ମାନ୍ସକୁ ଦେଖିବା ମିଚେଲ ଷ୍ଟାର୍କଙ୍କର, ତେବେ ସେ 25 କୋଟି ବା 24 କୋଟି 75 ଲକ୍ଷ ପାଇଁ ସେତେଟା ଯୋଗ୍ୟ ନୁହନ୍ତି। ତ ତା ଛଡ଼ା ଗସ୍ ଅଗଷ୍ଟିନଙ୍କ ବାୟ ବହୁତ ଭଲ ଥିଲା, ଯାହାଙ୍କୁ 1 କୋଟି ଦେଇ କେକେଆର୍ ନିଜ ଟିମ୍ରେ ସାମିଲ କରିଛି। ଦେଖାଯାଉ ଏମାନଙ୍କ ପରଫର୍ମାନ୍ସ ଆଇପିଏଲ୍ କିପରି ରହୁଛି। ଆସନ୍ତୁ ଏବେ କଥା ହେବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିଷୟରେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କେଏଲ୍ ରାହୁଲ, ଆୟୁଷ ବଦୋନି, ଦୀପକ ହୁଡ୍ଡା, ରବି ବିଷ୍ଣୋଇ, କୃଣାଲ ପାଣ୍ଡ୍ୟା, ୟୁଧବୀର ସିଂ, ପ୍ରେରକ ମାନକଡ଼, ୟଶ ଠାକୁର, ଅମିତ ମିଶ୍ରା, ମୟଙ୍କ ଯାଦବ, ମହସିନ ଖାନ, କେ ଗୌତମ ପରି ଭାରତୀୟ ଖେଳାଳିମାନଙ୍କୁ ନିଜ ଦଳରେ ରିଟେନ୍ କରିଛି। ସେହିପରି ବିଦେଶୀ ଖେଳାଳି ଭାବରେ Quinton de Kock, Nicholas Pooran, Kyle Mayers, Marcus Stoinis, Naveen ul Haq ଏବଂ ମାର୍କ ଉଡ୍କୁ ନିଜ ଦଳରେ ରିଟେନ୍ କରିଛି। ଦେବଦତ୍ତ ପାଡ଼ିକଲକୁ ରାଜସ୍ଥାନ ରୟାଲ ଠାରୁ ନିଜ ଦଳରେ ଟ୍ରେଡ୍ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏହାଛଡ଼ା ଅକ୍ସନରେ ଶିବମ ମାଭିକୁ 6 କୋଟି 40 ଲକ୍ଷ ଦେଇ, ଅର୍ସିନ କୁଲକର୍ଣ୍ଣିଙ୍କୁ 20 ଲକ୍ଷ ଦେଇ, ଏମ୍ ସିଦ୍ଧାର୍ଥଙ୍କୁ 2 କୋଟି 40 ଲକ୍ଷ ଦେଇ ଏବଂ ମହମ୍ମଦ ଅର୍ସଦ ଖାନଙ୍କୁ 20 ଲକ୍ଷ ଦେଇ ଭାରତୀୟ ଖେଳାଳି ଭାବରେ ନିଜ ଦଳରେ ସାମିଲ କରିଛି। ସେହିପରି ବିଦେଶୀ ଖେଳାଳି ଯେଉଁମାନଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜ ଦଳରେ ସାମିଲ କରିଛି, ସେମାନେ ହେଉଛନ୍ତି ଆଷ୍ଟନ ଟର୍ନର, ଯାହାଙ୍କୁ ଏଲ୍ଏସ୍ଜି 1 କୋଟି ଦେଇ ନିଜ ଦଳରେ ସାମିଲ କରିଛି ଏବଂ ଡେଭିଡ୍ ଓଲି, ଯାହାଙ୍କୁ 2 କୋଟି ଦେଇ ନିଜ ଦଳରେ ସାମିଲ କରାଯାଇଛି। ଯଦି ଆମେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଓଭରଅଲ୍ ଟିମ୍କୁ ଦେଖିବା ଏବଂ ଅକ୍ସନ୍ ପିକ୍କୁ ଦେଖିବା, ତେବେ ଅକ୍ସନ୍ ପିକ୍ରେ ଦେବଦତ୍ତ ପାଡ଼ିକଲ, ଯାହାକୁ ଟ୍ରେଡ୍ କରାଯାଇଥିଲା, ଏବଂ ଶିବମ ମାଭି ସବୁଠାରୁ ଭଲ ପିକ୍ ଥିଲେ। ସେହିପରି ଆଷ୍ଟନ ଟର୍ନର ବିଦେଶୀ ଖେଳାଳି ଭାବରେ ସବୁଠାରୁ ଭଲ ପିକ୍ ଥିଲେ। ଓଭରଅଲ୍ ଟିମ୍ ଦେଖିଲେ ପୂର୍ବଠାରୁ ଅଧିକ ଷ୍ଟ୍ରଙ୍ଗ ଲାଗୁଛି। ଏହା ଥିଲା ଆମର ଆଇପିଏଲ୍ ସିରିଜ୍ର ପ୍ରଥମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ ଏବଂ କମେଣ୍ଟ କରିବେ। ଆପଣମାନେ ଯଦି ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ନିଶ୍ଚିତ କହିବେ ଏବଂ ଆପଣମାନଙ୍କର ସପୋର୍ଟ ରହିଲେ ଆମେ ନିଶ୍ଚିତ ଏ ଭିଡ଼ିଓର ଦ୍ୱିତୀୟ ପାର୍ଟ ନେଇ ଆସିବୁ।